ଶୁଭ ସକାଳ। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ପେଟିଏମ୍ ଉପରେ ଆରବିଆଇର ବଡ଼ କଟକଣା। ଫେବୃଆରୀ 29 ପରଠାରୁ ଟଙ୍କା ନେଣଦେଣ ବନ୍ଦ ରହିବ। ଆପଣଙ୍କ ପାଖରେ ପେଟିଏମ୍ ଅଛି କି? ପେଟିଏମ୍ରେ ଆପଣ ପେମେଣ୍ଟ କରୁଛନ୍ତି କି? ଯଦି ଆପଣ ପେଟିଏମ୍ ବ୍ୟବହାର କରୁଛନ୍ତି, ତେବେ ଜାଣି ନିଅନ୍ତୁ, ଆରବିଆଇ ବା Reserve Bank of India Paytm Payment Bank ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ଆରବିଆଇ କଟକଣା ଜାରି କରିଛି ଯେ ଆଉ ପେଟିଏମ୍ରେ ନୂଆ ଗ୍ରାହକ ଯୋଡ଼ି ହୋଇପାରିବ ନାହିଁ। ଫେବୃଆରୀ 29 ପରଠାରୁ ପେଟିଏମ୍ରେ ନେଣଦେଣ ହୋଇପାରିବ ନାହିଁ ବୋଲି ସ୍ପଷ୍ଟ କରିଛି ଆରବିଆଇ। ତେବେ ପେଟିଏମ୍ରେ ଥିବା ଟଙ୍କା ସାରିବା ଯାଏଁ ବ୍ୟବହାର ହୋଇପାରିବ ବୋଲି ସ୍ପଷ୍ଟ କରିଛି। 2022 ମସିହାରେ ଆରବିଆଇ ଏହାର IT system ବିସ୍ତୃତ ସିଷ୍ଟମ ଅଡିଟ୍ କରିବା ପାଇଁ ଇନକମ୍ ଟ୍ୟାକ୍ସ ଅଡିଟ୍ ଫର୍ମ ନିଯୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ସେହି ଅନୁସାରେ ଆରବିଆଇ ଏହି ପଦକ୍ଷେପ ନେବାର ସୂଚନା ମିଳିଛି। ଜାଣିନିଅନ୍ତୁ କ'ଣ। ଫେବୃଆରୀ 29 ପରେ କୌଣସି ଗ୍ରାହକ ଆକାଉଣ୍ଟ, ପ୍ରିପେଡ୍ ଉପକରଣ, ୱାଲେଟ୍, ଫାସ୍ଟ୍ୟାଗ୍ କିମ୍ବା ନ୍ୟାସନାଲ କମନ ମୋବିଲିଟି କାର୍ଡରେ ଆଉ ଟଙ୍କା ଜମା କରିପାରିବେ ନାହିଁ। ତା ସହ କ୍ରେଡିଟ୍ କାର୍ଡର ଅନୁମତି ମଧ୍ୟ ଦିଆଯିବ ନାହିଁ। 2, ଗ୍ରାହକମାନେ ଆକାଉଣ୍ଟରେ ଥିବା ଟଙ୍କା ଉଠାଇ ପାରିବେ, ହେଲେ କୌଣସି ଜମା କରିବାର ଅନୁମତି ମିଳିବ ନାହିଁ। ଏମ୍ଏସ୍ ଧୋନିଙ୍କ କମ୍ପାନୀରେ ଚଢ଼ାଉ କରିଛି ଇଡି। ଆଇପିଏଲ୍ 2024 ଉପରେ ପଡ଼ିବ କି ପ୍ରଭାବ? ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନିଙ୍କୁ ନେଇ ଆସିଛି ଏକ ବଡ଼ ଖବର। ଧୋନି କାମ କରୁଥିବା କମ୍ପାନୀରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଚଢ଼ାଉ କରୁଥିବା ଜଣାପଡ଼ିଛି। ଇଣ୍ଡିଆ ସିମେଣ୍ଟ ହେଡକ୍ୱାର୍ଟରରେ ଇଡିର ସ୍ୱତନ୍ତ୍ର ଟିମ୍ ଯାଞ୍ଚ କରିଛି। ଗତ କିଛି ବର୍ଷ ପୂର୍ବରୁ କ୍ୟାପ୍ଟେନ କୁଲ ଧୋନି ଏହି କମ୍ପାନୀ ସହ ସାମିଲ ହୋଇ ରହିଛନ୍ତି। ଆଇପିଏଲ୍ ସବୁଠାରୁ ସଫଳ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ ମାଲିକ ହେଉଛି ଇଣ୍ଡିଆ ସିମେଣ୍ଟ। ଆଇସିଆଇସି ତଥା ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ଏନ୍ ଶ୍ରୀନିବାସ ହେଉଛନ୍ତି ଇଣ୍ଡିଆ ସିମେଣ୍ଟ ଲିମିଟେଡର ମାଲିକ। ଏହା ସହିତ ଦୀର୍ଘ ସମୟରୁ ସେ ତାମିଲନାଡୁ କ୍ରିକେଟ ଆସୋସିଏସନର ମଧ୍ୟ ଜଣେ ପ୍ରମୁଖ ଅଂଶ ରହିଛନ୍ତି। ତେବେ ଇଫଏମ୍ଏ କାନୁନ ଅନୁସାରେ ଏହି ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜ୍ଞାନବାପୀ ମସଜିଦ ତହଖାନାରେ ପୂଜାର୍ଚ୍ଚନା, ଆଲାହାବାଦ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲା ମୁସଲିମ ପକ୍ଷ। ଜ୍ଞାନବାପୀ ମସଜିଦ ପରିସରରେ ଥିବା ବ୍ୟାସଙ୍କ ତହଖାନାରେ ପୂଜା ପାଇଁ ଅନୁମତି ମିଳିସାରିଛି। ଏହାପରେ ବୁଧବାର ବିଳମ୍ବିତ ରାତିରେ ଏଠାରେ ମୂର୍ତ୍ତି ରଖି ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ଅନ୍ୟପଟେ ବ୍ୟାସଙ୍କ ତହଖାନାରେ ହିନ୍ଦୁ ପକ୍ଷଙ୍କ ପୂଜାର୍ଚ୍ଚନା ବିରୋଧରେ ମୁସଲିମ ପକ୍ଷ ଆଲାହାବାଦ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଏହା ବିରୋଧରେ ଆବେଦନ କରିବା ସହ ଶୁଣାଣି କରିବାକୁ ଅନୁରୋଧ କରିଛି ଅନ୍ତର୍ଜାମିଆ ମସଜିଦ କମିଟି। ତଳ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି କମିଟି ପକ୍ଷରୁ ଏହି ଆବେଦନ କରାଯାଇଛି। ମଧ୍ୟବିତ୍ତଙ୍କ ହାତ ଖାଲି, ଇନକମ୍ ଟ୍ୟାକ୍ସରେ କୌଣସି ଆଶ୍ୱସ୍ତି ନାହିଁ। ମଧ୍ୟବିତ୍ତ ପରିବାର ଲୋକଙ୍କୁ ସବୁବେଳେ ବଜେଟରେ ଉପରେ କିଛି ନା କିଛି ଆଶା ଥାଏ। ଇନକମ୍ ଟ୍ୟାକ୍ସରେ ହ୍ରାସ କିମ୍ବା ବୃଦ୍ଧି ନେଇ ଜାଣିବାର ଏକ ଆଗ୍ରହ ଥାଏ। ତେବେ ଏଥର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆୟକରରେ କୌଣସି ପରିବର୍ତ୍ତନ କରିନଥିବାର ଘୋଷଣା କରିଛନ୍ତି। କାରଣ ଆଉ କିଛି ମାସ ପରେ ଦେଶରେ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ଲୋକଙ୍କ ଆଶା ଥିଲା ଯେ ଗତ କାମଚଳା ବଜେଟ୍ ଅର୍ଥାତ୍ 2019 ଭଳି ଲୋକଙ୍କୁ ଆୟକରରୁ କିଛି ଆଶ୍ୱସ୍ତି ମିଳିବ, କିନ୍ତୁ ଏଥର ନିରାଶ ହୋଇଛନ୍ତି ଲୋକେ। ବର୍ତ୍ତମାନ ପ୍ରଚଳିତ ଟିକସ ବ୍ୟବସ୍ଥା ଅପରିବର୍ତ୍ତନ ରହିବ ବୋଲି ବଜେଟ୍ ଉପସ୍ଥାପନ ବେଳେ କହିଛନ୍ତି ଅର୍ଥମନ୍ତ୍ରୀ। ଟିକସଦାତାଙ୍କୁ ନିଜ ଅଭିଭାଷଣରେ ଧନ୍ୟବାଦ ଜଣାଇ ସେ କହିଥିଲେ, ଗତ 10 ବର୍ଷରେ ପ୍ରତ୍ୟକ୍ଷ ଟିକସ ସଂଗ୍ରହ 2 ଗୁଣରୁ ଅଧିକ ହୋଇଛି। ଟ୍ୟାକ୍ସ ରିଟର୍ଣ୍ଣ ଫାଇଲକୁ ସହଜ ଏବଂ ସରଳ କରାଯିବ। ବିକଶିତ ଭାରତ ନେଇ ଜୁଲାଇ ବଜେଟରେ ବ୍ୟାପକ ଘୋଷଣା ହେବ। ବିପରୀତ ନିଅଣ୍ଟକୁ 4.5 ଶତକଡ଼ାକୁ ହ୍ରାସ କରାଯିବାକୁ ଲକ୍ଷ୍ୟ କରାଯାଇଛି। 2024-25ରେ ବିତ୍ତୀୟ ନିଅଣ୍ଟ 5.1 ଶତକଡ଼ା ହେବା ବୋଲି ଲକ୍ଷ୍ୟ ରଖାଯାଇଛି। ବଜେଟ୍ ଆଗତ ପରେ ସେୟାର ବଜାରରେ ବଡ଼ ଧରଣର ଝଡ଼। 100 ପଏଣ୍ଟ ଖସିଲା ସେନ୍ସେକ୍ସ, 21,700 ତଳେ ନିଫ୍ଟି। ଭାରତୀୟ ସେୟାର ବଜାର ଉପରେ ଅନ୍ତରୀଣ ବଜାରର ପ୍ରଭାବ ଦେଖିବାକୁ ମିଳିଛି। ସ୍ୱଳ୍ପ ବୃଦ୍ଧି ସହ ଗୁରୁବାର ଆରମ୍ଭ ହୋଇଥିବା ସେୟାର ବଜାର କାରବାର ଉଭୟ ସେନ୍ସେକ୍ସ ଏବଂ ନିଫ୍ଟି ଉପରୁ ବଢ଼ିଥିଲା।
ଅନ୍ତରୀଣ ବଜେଟ୍ ପୂର୍ବରୁ ପ୍ରାରମ୍ଭିକ କାରବାରରେ ସେନ୍ସେକ୍ସ 248.4 ପଏଣ୍ଟ ବଢ଼ି 72,005.51 ପଏଣ୍ଟରେ ପହଞ୍ଚିଥିଲା। ସେହିଭଳି ନିଫ୍ଟି ମଧ୍ୟ 62.65 ପଏଣ୍ଟ ବୃଦ୍ଧି ପାଇ 21,788.35 ପଏଣ୍ଟରେ ପହଞ୍ଚିଥିଲା। ତେବେ ବଜାର ଖୋଲିବା ପରେ ସେନ୍ସେକ୍ସ ଏବଂ ନିଫ୍ଟି ଖସି ଯାଇଥିଲା। ଏହାପରେ ଦିନ ତମାମ ସେୟାର ବଜାରରେ ହ୍ରାସ ବୃଦ୍ଧି ଲାଗି ରହିଛି। ଅନ୍ତରୀଣ ବଜେଟରେ ଓଡ଼ିଶାର କେଉଁ ରେଳ ପ୍ରକଳ୍ପକୁ ମିଳିଲା କେତେ ଅନୁଦାନ? ଅନ୍ତରୀଣ ବଜେଟରେ ରେଳକୁ ପ୍ରାଧାନ୍ୟ ଦିଆଯାଇଛି। ଓଡ଼ିଶାର ଏକାଧିକ ରେଳ ଭିତ୍ତିଭୂମି ସୁରକ୍ଷା ପ୍ରକଳ୍ପ ପାଇଁ 10,536 କୋଟି ଟଙ୍କାର ବଜେଟରେ ଆବଣ୍ଟନ କରାଯାଇଛି। ୟୁପିଏ ସରକାର ତୁଳନାରେ ମୋଦି ସରକାରରେ ଓଡ଼ିଶାକୁ ରେଳ ଅନୁଦାନ ବଢ଼ିଥିବା କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଆଗରୁ ବର୍ଷକୁ 50 କିଲୋମିଟର କାମ ହେଉଥିଲା, ଏବେ 473 କିଲୋମିଟର କାମ ହେଉଛି। ନୂଆ ପ୍ରକଳ୍ପରେ ମୋଟ 52,000 କୋଟିର ନିବେଶ ହେବ ବୋଲି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ। ଖାଉଟିକୁ କନ୍ଦାଉଛି ରସୁଣ, 15 ଦିନରେ ଦର ଆକାଶ ଛୁଆଁ, କିଲୋ ପିଛା 500 ଯାଏ ବିକ୍ରି। କେତେବେଳେ ପିଆଜ ତ ଆଉ କେତେବେଳେ ରସୁଣ ଖାଉଟିକୁ କନ୍ଦାଉଛି। ଏବେ ରସୁଣ ଦର ଯାହା ହେଲାଣି, ଖାଉଟି 100 ଗ୍ରାମ ରସୁଣ କିଣିବା ବେଳେ ବି ଅନେକ ଥର ଚିନ୍ତା କରୁଛନ୍ତି। 15 ଦିନ ଭିତରେ ରସୁଣ ଦାମ ଆକାଶ ଛୁଆଁ ହୋଇଛି। ବଜାରରେ ରସୁଣ ପ୍ରାୟ ଉଭାନ ଭଳି ସ୍ଥିତି। ଯାହା କିଛି ରସୁଣ ମିଳୁଛି, ସେଥିରେ ହାତ ଦେଇ ହେଉନାହିଁ। ଦାମ ଶୁଣି କିଣିବାକୁ ଡରୁଛନ୍ତି ଖାଉଟି। ଏବେ କିଲୋ ପିଛା 400ରୁ 500 ଟଙ୍କାରେ ବିକ୍ରି ହେଉଛି ରସୁଣ। 100 ଗ୍ରାମ ରସୁଣ ଆଣିଲେ 50 ଟଙ୍କା ପଡୁଛି। ଫଳରେ ଖାଉଟିକୁ ପକେଟରୁ ଏହା ବାଧୁଛି। ଫେବୃଆରୀ ଅସ୍ୱାଭାବିକ ପାଣିପାଗ, ଅଦିନିଆ ବର୍ଷା ହେବ, ରାତିରେ ଗରମ ବଢ଼ିବ। ଅସ୍ୱାଭାବିକ ରହିବ ଫେବୃଆରୀ ମାସର ପାଣିପାଗ, ଅଦିନିଆ ବର୍ଷା ହେବ, ରାତି ବେଳା ଗରମ ବି ବଢ଼ିବ, ଥଣ୍ଡା ଏକଦମର ଗାୟବ ରହିବ ବୋଲି ଶୁଣାଯାଇଛି। ଏମିତି ପୂର୍ବାନୁମାନ ଚିତ୍ର ଆଙ୍କିଛି ଭାରତୀୟ ପାଣିପାଗ ବିଭାଗ। ଫେବୃଆରୀ ମାସ ନେଇ ଜାରି ଆକଳନ ଅନୁସାରେ ଫେବୃଆରୀ ମାସରେ ଦେଶର ଅଦିନିଆ ବର୍ଷା ସମ୍ଭାବନା ଅଧିକ ରହିଛି। ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ। ଓଡ଼ିଶାର ଦକ୍ଷିଣ ଉପକୂଳ, କେନ୍ଦ୍ରୀୟ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା ଅଛି। ଅନ୍ୟପଟେ ଦେଶର ଅଧିକାଂଶ ସ୍ଥାନରେ ରାତ୍ରି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଏମିତି ହେଲେ ଶୀତ ପ୍ରାୟତଃ କମିଯିବ ବା ହଜିଯିବ ଫେବୃଆରୀରେ। ଓଡ଼ିଶାରେ ବି ଏଭଳି ପାଗ ରହିବ ଅଧିକାଂଶ ସ୍ଥାନରେ। ଉତ୍ତର ଓଡ଼ିଶାରେ ହାଲକା ବର୍ଷା ହୋଇପାରେ। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ହାଲକା ବର୍ଷା ହୋଇପାରେ। ଶୁକ୍ରବାର ସକାଳ ସୁଦ୍ଧା ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ ଏବଂ ପରବର୍ତ୍ତୀ 24 ଘଣ୍ଟାରେ ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 4 ଓ 5 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରାରେ ସେହିଭଳି କୌଣସି ପରିବର୍ତ୍ତନ ହେବ ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଚାନ୍ଦବାଲି, ଅନୁଗୁଳ ଘନ କୁହୁଡ଼ି ହେବାରୁ ଦୃଶ୍ୟମାନ ଦୂରତା 50ରୁ 200 ମିଟର ମଧ୍ୟରେ ରହିବ। ଯେତେବେଳେ କି ବାରିପଦା, କେନ୍ଦ୍ରାପଡ଼ା ଓ ଭବାନୀପାଟଣାରେ ମଧ୍ୟମ ଧରଣର କୁହୁଡ଼ି ପଡ଼ିବାରୁ ଦୃଶ୍ୟମାନ ଦୂରତା 200ରୁ 1000 ମିଟର ରହିଥିଲା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ସମସ୍ତ ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଉପରକୁ ଚାଲିଯାଇଛି। ଶିମିଳିପାଳ ଗୁଡ଼ିକରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 10.3 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଉଦୟଗିରି ଏବଂ କୋରାପୁଟରେ 10.5, ଫୁଲବାଣୀରେ 11 ଏବଂ ଦାରିଙ୍ଗବାଡ଼ିରେ 11.5 ରହିଛି। ଅଭିନେତାରୁ ରାଜନେତା, ନୂଆ ପାର୍ଟି ଲଞ୍ଚ କରିବେ ଥଲପତି ବିଜୟ। 2026 ବିଧାନସଭା ନିର୍ବାଚନ ଉପରେ ନଜର। ତାମିଲ ଫିଲ୍ମ ସୁପରଷ୍ଟାର ଥଲପତି ବିଜୟ ରାଜନୀତିରେ ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। ସିନେମା ଜଗତର ଜଣେ ବହୁ ଲୋକପ୍ରିୟ ଅଭିନେତା ବିଜୟ ଖୁବ୍ ଶୀଘ୍ର ରାଜନେତା ଟାଇଟଲ ହାସଲ କରିବେ। ଏପରିକି ବିଜୟ ନିଜର ନୂଆ ରାଜନୈତିକ ଦଳ ଘୋଷଣା କରିବେ ବୋଲି ଜଣାପଡ଼ିଛି। ନୂଆ ଦଳ ଗଢ଼ିବେ ତାମିଲ ଅଭିନେତା ଥଲପତି ବିଜୟ। ତା ପୂର୍ବରୁ ତାଙ୍କୁ ଦଳର ସଭାପତି ଭାବେ ଚୟନ ମଧ୍ୟ କରାଯାଇଛି। ତେବେ ଫେବୃଆରୀ ପ୍ରଥମ ସପ୍ତାହରେ ବିଜୟ ନିଜର ନୂଆ ଦଳର ପଞ୍ଜୀକରଣ କରିପାରନ୍ତି। ଦଳର ନାଁ କ'ଣ ରହିବ ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଅଭିନେତାଙ୍କ ଜଣେ ନିକଟତମ ବ୍ୟକ୍ତିଙ୍କ ସୂଚନା ଆଧାରରେ ଜଣାପଡ଼ିଛି ଯେ ଦିଲ୍ଲୀର ନୂଆ ଦଳର ପଞ୍ଜୀକରଣ ପାଇଁ ପ୍ରକ୍ରିୟା ଜାରି ରହିଛି। ବିଜୟଙ୍କ ନୂଆ ଦଳ 2024 ନୁହେଁ ବରଂ 2026 ବିଧାନସଭା ନିର୍ବାଚନ ଲାଗି ମଞ୍ଚ ପ୍ରସ୍ତୁତ କରୁଛି ବୋଲି କୁହାଯାଉଛି।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।